ଭୟଙ୍କର ପ୍ଲାନିଂ। ତାଇଓ୍ବାନକୁ ଘେରି ରହିଛି ଚୀନର ମାଛଧରା ବୋଟ୍। ସୀମାରୁ 300 କିଲୋମିଟର ଦୂରରେ ଏ ଘେରାବନ୍ଦୀ କରାଯାଇଛି, ଯେଉଁଥିରେ ମାଛଧରା ବୋଟ୍ ଗୁଡ଼ିକ ସାହାଯ୍ୟରେ ଯୁଦ୍ଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା କଥା ଚର୍ଚ୍ଚା ହେଉଛି। ଯେକୌଣସି ମୁହୂର୍ତ୍ତରେ ଚୀନ ଏ ଯୁଦ୍ଧ ଆରମ୍ଭ କରିଦେଇପାରେ। ଏବଂ ଅନ୍ୟପକ୍ଷରେ ଯଦି କିଛି ମାସ ପୂର୍ବ କଥା କହିବେ ଆପଣ, ତାଇଓ୍ବାନ ମଧ୍ୟ ଏହାର ମୁହଁ ତୋଡ଼ ଜବାବ ଦେବ ବୋଲି କହିଦେଇଥିଲା। ଚୀନ ଯେତେବେଳେ ବି କୌଣସି ଏମିତି ମନସା ରଖୁଛି, କୌଣସି ଏମିତି ଅଭିସନ୍ଧି ରଖୁଛି, ସେ ସମୟରେ ତାଇଓ୍ବାନ ବି ତାର କଡ଼ା ଜବାବ ଦେବ ବୋଲି କହିସାରିଥିଲା। ବର୍ତ୍ତମାନ ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଜଳୁଛି, ଅନ୍ୟପକ୍ଷରେ ଚୀନ ତାଇଓ୍ବାନ ମଧ୍ୟରେ ଆଉ ଗୋଟେ ଯୁଦ୍ଧ ଆରମ୍ଭ ହେବା ନେଇକି ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ ତାଇଓ୍ବାନକୁ ନେଇ ଚୀନ ଗୋଟେ ଭୟଙ୍କର ପ୍ଲାନିଂ କରୁଛି କି ତାଇଓ୍ବାନକୁ ମାଛ ଧରା ବୋଟ୍ ଚୀନର ଘେରି ରହିଛନ୍ତି। ସୀମାରୁ 300 କିଲୋମିଟର ଦୂରରେ ଏହି ଘେରାବନ୍ଦୀର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମାଛ ଧରା ବୋଟ୍ ମାଧ୍ୟମରେ ଯୁଦ୍ଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେକୌଣସି ମୁହୂର୍ତ୍ତରେ ଏହି ଯୁଦ୍ଧ ଆରମ୍ଭ ହୋଇଯାଇପାରେ, ସେମିତି କିଛି ସମ୍ଭାବନା ବର୍ତ୍ତମାନ ରହୁଛି ଏବଂ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କାହିଁକିନା ଯୁଦ୍ଧର ସ୍ଥିତି ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଗଲା ରୁଷିଆ ୟୁକ୍ରେନ ଯୁଦ୍ଧ 4 ବର୍ଷ ପାଖାପାଖି ହୋଇଗଲାଣି ଏବଂ ଅନ୍ୟପକ୍ଷରେ ଯଦି ଚୀନ ତାଇଓ୍ବାନ ମଧ୍ୟରେ ଯୁଦ୍ଧ ଷ୍ଟାର୍ଟ ହେଇଗଲା, ତାହେଲେ ତାର ମଧ୍ୟ ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ମଧ୍ୟପ୍ରାଚ୍ୟର ଯୁଦ୍ଧର ସ୍ଥିତି ଆମେ ସମସ୍ତେ ଦେଖୁଛେ, ତା ଭୟାବହତା ମଧ୍ୟ ଆମେ ସମସ୍ତେ ଦେଖୁଛେ, କିନ୍ତୁ ଚୀନ ତାଇଓ୍ବାନ ମଧ୍ୟରେ ଏଇ ଯୋଉ ଯୁଦ୍ଧ ନେଇକି ପୂର୍ବାଭାସ କିମ୍ବା ଆକଳନ କରାଯାଉଛି, କାହିଁକି ସେ ସମ୍ଭାବନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆସିଛି, ଚାଇନା ଇଏ ଗୁପ୍ତ ଭାବରେ ତାଇୱାନ ଯୋଉ ଅଛି, ଚାଇନା ସି ଅଛି, ସେଇ ଇଷ୍ଟ ଚାଇନା ସିରେ ବର୍ତ୍ତମାନ କିଛି କରତୁତ ଚଲେଇଛି, କାର୍ଯ୍ୟକଳାପ ଚଲେଇଛି, ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ସାଟେଲାଇଟ୍ ଇମେଜରେ କହିଦେଲା ପରେ ବର୍ତ୍ତମାନ ବିଶେଷଜ୍ଞଙ୍କ ମନରେ ନାନା ମତ ପ୍ରକାଶ ପାଉଛି। କ'ଣ ନା ପ୍ରଥମେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମାଛ ଧରା ଡଙ୍ଗାକୁ ବର୍ତ୍ତମାନ ହେଉଛି ତାଇୱାନର କିଛି ଦୂରରେ ନେଇକି ମୁତୟନ କରିଛି କିଏ ନା ଚୀନ ମୁତୟନ କରିଛି। ଆଉ ଇଏ ମାଛ ଧରା ଡଙ୍ଗା ମାଧ୍ୟମରେ କାହିଁକି ମୁତୟନ କରିଛି, ମାଛ ଧରା ଡଙ୍ଗାକୁ ନେଇକି ଗଲେ ଚୀନର କ'ଣ ଲାଭ ହେବ ଏବଂ କେମିତି ବିଶ୍ୱ ସମୁଦାୟରୁ ଲୁଚିକି ସେ ତା କାମ କରିପାରିବ, ସେ ସବୁ ବିଷୟରେ ବୁଝିବା। ପ୍ରଥମେ ସେ ମ୍ୟାପ୍ ଦେଖେଇ ଦଉଛି, ଚାଇନା କୋଉଠି, ତାଇୱାନ କୋଉଠି, ତାପରେ ଆମେ ଆଲୋଚନାକୁ ଆଗକୁ ନେବା। ତେବେ ଇଏ ଦେଖନ୍ତୁ ଯେ ଇଏ ରହିଲା ହେଉଛି ଚୀନ ଆଉ ଇଏ ରହିଛି ତାଇୱାନ। ତ ଇଏ ଯୋଉ କୁହାଯାଉଛି, ଇଏ ହେଉଛି ଇଷ୍ଟ ଚାଇନା ସି, ଅର୍ଥାତ୍ ଇଏ ହେଉଛି ପୂର୍ବ ଚାଇନା ସି। ଆଉ ଏଇ ଜାଗାରେ ହିଁ ବର୍ତ୍ତମାନ ଚୀନ କ'ଣ କରିଛି ନା ନିଜର ମାଛ ଧରା ଡଙ୍ଗା ଗୁଡ଼ିକୁ ଏବେ ମୁତୟନ କରିଛି, ସେ ବି କେତେ ହଜାର ହଜାର ସଂଖ୍ୟାରେ, ଯାହାକୁ ଦେଖିକି ବିଶେଷଜ୍ଞମାନେ ଏଭଳିକି ତାଇୱାନର ବି ସରକାର କହୁଛି ଯେ ଇଏ ସାଧାରଣ ନୁହେଁ। ହଜାର ହଜାର ସଂଖ୍ୟାର ମାଛ ଧରା ବୋଟକୁ ବର୍ତ୍ତମାନ ଆଣିକି ତାଇୱାନରୁ ମାତ୍ର 300 କିଲୋମିଟର ଦୂରରେ ମୁତୟନ କରିବା, ଯେମିତି ଯୁଦ୍ଧରେ ଯେମିତି ଗୋଟେ ଫର୍ମେସନ ହୁଏ, ଗୋଟେ ପ୍ରକାର ଗୋଟେ ମାନେ ଗୋଟେ ଶୈଳୀରେ ଆଣିକି ତାକୁ ସ୍ଥାପନ କରାଯାଏ, ରଖାଯାଏ, ସମରସଜ୍ଜା କରାଯାଏ, ସେଇଭଳି ଢଙ୍ଗରେ ବର୍ତ୍ତମାନ ଚୀନ ନିଜର ବୋଟ ଗୁଡ଼ିକୁ, ମାଛ ଧରା ଡଙ୍ଗା ଗୁଡ଼ିକୁ ନେଇକି ବର୍ତ୍ତମାନ ଅବସ୍ଥାପିତ କରୁଛି। ତେଣୁ ସେଥିରୁ ବର୍ତ୍ତମାନ ଗୋଟେ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ କୋଉଭଳି ଢଙ୍ଗରେ ଚୀନ ବର୍ତ୍ତମାନ ଆଗକୁ ବଢିଛି। ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ହେଉଛି ସେଇ ଚାଇନିଜ ବୋଟ୍ ବା ଯାହାକୁ ଛୋଟ ଛୋଟ ମାଛ ଧରା ଡଙ୍ଗା ବୋଲି କୁହାଯାଏ। ଇଏ ଡଙ୍ଗା ମାଛ ଧରା ନାଁକୁ ସମସ୍ତଙ୍କ ସାମ୍ନାରେ ଦେଖିବା ପାଇଁ, କିନ୍ତୁ ତା ଭିତରେ ଯୋଉ କାମ ରହିଛି ତା ଭିତରେ ଅନେକ ଜିନିଷ ଅଛି। ଆଉ ଗୋଟେ ଖାଲି ଫଟୋ ଦେଖାଉଛି, ଇଏ ଦେଖନ୍ତୁ, କିଛି ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର ମାସର ଯଦି ଚିତ୍ର ଦେଖିବା, ଇଏ ଡିସେମ୍ବର ମାସରେ ହିଁ ଇଏ ହେଲା ତାଇୱାନ, ଯେମିତି ମୁଁ କହୁଥିଲି ମାତ୍ର 300 କିଲୋମିଟର ଦୂରରେ। ଏଇ ଯୋଉ ଦେଖୁଛନ୍ତି ଛୋଟ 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 ଜିନିଷ, ଇଏ ସବୁ ହେଉଛି ଡଙ୍ଗା। ଇଏ ପାଖାପାଖି 2000 ଡଙ୍ଗା ଇଏ ଡିସେମ୍ବର 25 ମାସରେ ମୁତୟନ କରିଥିଲା କିଏ ନା ଚୀନ, ଅର୍ଥାତ୍ ଡିସେମ୍ବର ମାତ୍ର 3 ମାସ ତଳ କଥା କହୁଛି। ଇଏ ଗଲା ଡିସେମ୍ବର କଥା। ତା ପରବର୍ତ୍ତୀ ସମୟରେ ଆଉ ଏକ ଏଇ ନିକଟରେ ଜାନୁଆରୀ ମାସରେ ହିଁ ଇଏ ଦେଖନ୍ତୁ, ଇଏ ହେଉଛି ଜାନୁଆରୀ 11ର ଚିତ୍ର। ଜାନୁଆରୀ 11ରେ ବି ସମାନ ଧରଣର ଇଏ ଦେଖନ୍ତୁ, ଇଏ ହେଉଛି ଫର୍ମେସନ କରିଥିଲା କିଏ ନା ଇଏ ହେଉଛି ଚୀନ। ମାଛ ଧରା ଡଙ୍ଗାକୁ ପୁରା ପ୍ରକାଣ୍ଡ ଶୈଳୀରେ ବର୍ତ୍ତମାନ ମୁତୟନ କରିକି ହଜାର ହଜାର ବୋଟକୁ ଏମିତି ମୁତୟନ କରିକି ରଖିଥିଲା। ଇଏ ହେଉଛି ତାଇୱାନ, ଏଠୁ ମାତ୍ର 300 କିଲୋମିଟର ଦୂରରେ ଦେଖନ୍ତୁ ଇଏ ଭଳିଆ ଜାହାଜକୁ ସେ ବର୍ତ୍ତମାନ ମୁତୟନ କରିକି ରଖିଛି। ବର୍ତ୍ତମାନ ଯିବା ସେ ଲକ୍ଷ୍ୟକୁ, କାରଣ ଇଏ ଯେମିତି ଦେଖିଲେ ଡିସେମ୍ବର, ଜାନୁଆରୀ, ଏବେ ଆମେ ମାର୍ଚ୍ଚରେ ଅଛନ୍ତି। ମାର୍ଚ୍ଚରେ ବି ପୁଣି ଥରେ ଏଭଳି ଫର୍ମେସନ କରୁଛି କିଏ ନା ଚାଇନା। ୟା ପଛର ଲକ୍ଷ୍ୟ କ'ଣ? ଯେତେବେଳେ ଚାଇନା ଏଇ ମାଛ ଧରା ଡଙ୍ଗା ଗୁଡ଼ିକୁ ନେଇକି ଏଠି ଅବସ୍ଥାପିତ କରିବ, ବିଶ୍ୱ ସମୁଦାୟ ଆଗରେ କହିପାରିବ ଯେ ଇଏ ମାଛ ଧରା ପର୍ପଜରେ ଯାଇଛନ୍ତି, ମାଛ ସେମାନେ ଧରୁଛନ୍ତି, ଇଏ କୌଣସି ଯୁଦ୍ଧରେ ମୁତୟନ ନୁହଁ କିମ୍ବା ଯୁଦ୍ଧ ଜାହାଜ ନୁହନ୍ତି। ତ ୟା ମାଧ୍ୟମରେ ଚୀନ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯେ ଯଦି ଯୁଦ୍ଧ କରେ, ତାଇୱାନକୁ ଆକ୍ରମଣ କରେ, କୋଉ ଜାଗାରେ କ'ଣ ତାର ଯୁଦ୍ଧ ଜାହାଜ ରଖିବ, କେମିତି ଆକ୍ରମଣ କରିବ, ମ୍ୟାପିଂଠୁ ଆରମ୍ଭ କରିକି ବ୍ଲୁ ପ୍ରିଣ୍ଟ ସବୁ କିଛି ଏ ଯୁଦ୍ଧ ଏ ମାଛ ଧରା ଡଙ୍ଗା ମାଧ୍ୟମରେ ସେ ପ୍ରସ୍ତୁତ କରୁଛି। ଆଉ ଏ ମାଛ ଧରା ଡଙ୍ଗାକୁ ନେଇକି ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି। କ'ଣ ନା ଇଏ ମାଛ ଧରା ଡଙ୍ଗା କହିଲେ ଆପଣ ଭାରତୀୟ ମାଛ ଧରା ଡଙ୍ଗା ବୋଲି ଭାବନ୍ତୁ ନାହିଁ। ଇଏ ହେଉଛି ସେଇ ଯୋଉ ଜାହାଜ ଯାହାକି ଚୀନ ହେଉଛି, ଇଏ ୟାକୁ ମାଛ ଧରା ଡଙ୍ଗା ବୋଲି କୁହାଯାଏ। ଭାରତରେ ମାଛ ଧରା ଡଙ୍ଗା ମାନେ ଆମେ ଖାଲି ବୁଝୁ ଯେ ମଛୁଆଡ଼େ ମାନେ ଯେଉଁମାନେ ଅଛନ୍ତି ମାଛ ଧରିବେ ପୁଣି ଫେରି ଆସିବେ, କିନ୍ତୁ ଏମାନଙ୍କର କାମ ସେଇଆ ନୁହେଁ। ଏମାନେ ଚାଇନା ତାର ଯୋଉ ମିଲିଟାରୀ ଯୋଉ ରହିଛି, ମିଲିସିଆ ଯୋଉ ରହିଛି, ଏମାନେ ତା ଭିତରେ ଥାଆନ୍ତି। କ'ଣ କାମ ଏମାନଙ୍କର ନା ଏଇ ଜାହାଜ ଗୁଡ଼ିକ ଭିତରେ ସର୍ଭିଲାନ୍ସ ପାଇଁ, ଅର୍ଥାତ୍ ନିରୀକ୍ଷଣ କରିବା ପାଇଁ ରାଡାର ଲାଗିଥାଏ, ସର୍ଭିଲାନ୍ସ ସିଷ୍ଟମ ଲାଗିଥିବ। ଆଉ ଯେଉଁମାନେ ଅଛନ୍ତି ମାଛ ଧରାଳିମାନେ ଯେଉଁମାନେ ଅଛନ୍ତି, ସେମାନେ ଚାଇନାର ସେନା ଦ୍ୱାରା ଟ୍ରେନିଂ ନେଇଥାନ୍ତି, ସେମାନେ ଫୁଲି ଟ୍ରେଣ୍ଡ ଥାନ୍ତି, ଅର୍ଥାତ୍ ସେମାନେ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ମାଛ ଧରୁଛନ୍ତି ବୋଲି କହିକି ଯାଆନ୍ତି, କିନ୍ତୁ ଭିତିରିଆ ଭାବରେ ମାଛ ଧରାଳି ଯେଉଁମାନେ ଅଛନ୍ତି ସେମାନେ ଟ୍ରେନିଂ ନେଇଥିବେ, ସେନାଠାରୁ ପ୍ରପରଲି ଟ୍ରେନିଂ ନେଇଥାନ୍ତି, ତାଙ୍କ ଜାହାଜରେ ସର୍ଭିଲାନ୍ସର ଜିନିଷ ଲାଗିଥିବ। ତ ସେମାନେ ଯେତେବେଳେ ପାଖକୁ ଯିବେ କିମ୍ବା ତାଇୱାନର ପାଖାପାଖି ଯିବେ, ସେ ପୁରା ମ୍ୟାପିଂ, ରାଡାର ମାଧ୍ୟମରେ ଫଟୋ ଉତ୍ତୋଳନ ଇଏ ସବୁ କରିକି ସେମାନେ ଫେରିକି ଆସନ୍ତି। ଆଉ ଯଦି ଭୁଲରେ ବି କିଏ ଗୋଟେ ଭାବିଲା ଯେ ଇଏ ଯୁଦ୍ଧ ଜାହାଜ ଆକ୍ରମଣ କରିବାକୁ ଯାଉଛି, ଆଟାକ୍ କରିଦେଲା ୟାଙ୍କ ଉପରେ, ଚୀନ ବିଶ୍ୱ ସମୁଦାୟ ଆଗରେ କାନ୍ଦିବ କ'ଣ ନା ଆମର ନିରୀହ ମାଛ ଧରାଳିମାନଙ୍କ ଉପରେ ଆକ୍ରମଣ ହେଇଛି, ମତ୍ସ୍ୟଜୀବୀଙ୍କ ଜୀବିକା ଉପରକୁ ଲାତ ମରା ହେଇଛି। ଆଉ ଏଇ ପର୍ପଜରେ ହିଁ ଚାଇନା ତାର ଗୋଟେ ମିଲିଟାରୀ ମିଲିସିଆ ରଖିଛି, ଆଉ ସେମାନେ ୟାର ଭିତରେ ପଶିକି ହିଁ ସବୁ ଅପରେଟ୍ କରନ୍ତି। ତେଣୁ ଯେତେବେଳେ ଏଇ ବର୍ତ୍ତମାନ ମାଛ ଧରା ଡଙ୍ଗାକୁ ପୁଣି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ହେଉଛି ଚାଇନା ମୁତୟନ କରୁଛି, ଏଲ୍ ଫର୍ମେସନ କରୁଛି, ଦୀର୍ଘ ଘଣ୍ଟା ହେଲାଣି ତାକୁ ପୋଜିସନରେ ରଖୁଛି। ତ ବର୍ତ୍ତମାନ ବିଶ୍ୱ ସମୁଦାୟର ବିଶେଷଜ୍ଞମାନଙ୍କର ମତ ରହୁଛି ଯେ ଏବେ ବର୍ତ୍ତମାନ ଚାଇନା ଗୋଟେ ପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।
ଆଚ୍ଛା ପ୍ରଜ୍ଞା, କିଛି ମାସ ପୂର୍ବରୁ ପ୍ରଜ୍ଞା, କିଛି ମାସ ପୂର୍ବରୁ ଚୀନ ଏମିତି କିଛି ହରକତ ହାତକୁ ନେବ ବୋଲି ସୂଚନା ଦେଇଥିଲା ଏବଂ ଆଟାକ୍ ମଧ୍ୟ କିଛି ସ୍ଥାନରେ ଆରମ୍ଭ କରିଥିଲା, ଯାହାଫଳରେ ତାଇୱାନ ତରଫରୁ ଏହାର ମୁହଁତୋଡ଼ ଜବାବ ଦିଆଯିବ ବୋଲି କୁହାଯାଇଥିଲା ଏବଂ ତାଇୱାନ ଏକଥା ବି ସ୍ପଷ୍ଟ କରିଥିଲା କି ଚୀନ ଯଦି ଆକ୍ରମଣ କରିବ ସେମାନେ ବି ଚୁପ୍ ବସିବେ ନାହିଁ, ସେମାନେ ବି ଆକ୍ରମଣକୁ ଜୋରଦାର କରିବେ। ତାମାନେ ଏଇ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଚୀନ କରୁଛି ତାର ବି ମୁହଁତୋଡ଼ ଜବାବ ଦେବା ପାଇଁ ତାଇୱାନ ବି ନିଜକୁ ପ୍ରସ୍ତୁତ କରି ରଖିଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଇୱାନ ଆଲର୍ଟ ମୋଡରେ ଅଛି, ଚୀନର ପ୍ରତିଟି ଗତିବିଧି ଉପରେ ବର୍ତ୍ତମାନ ନଜର ରଖୁଛି। ଆଉ ଜିନପିଙ୍ଗ କୁହନ୍ତୁ, ଚାଇନା କୁହନ୍ତୁ, ଏମାନେ ବହୁତ ଚାଲାକ। ଯେହେତୁ ବର୍ତ୍ତମାନ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫସିଛି ବା ୱେଷ୍ଟ ଏସିଆ ଯୁଦ୍ଧରେ ବର୍ତ୍ତମାନ ଫସିକି ରହିଛି, ତେଣୁ ଚାଇନା ନିଜର ପ୍ଲାନ୍ ବର୍ତ୍ତମାନ ହେଉଛି ୟୁଟିଲାଇଜ କରୁଛି। ବର୍ତ୍ତମାନ ଏଭଳିଆ ଜାହାଜକୁ ମୁତୟନ କରିକି ସେ ଦେଖିବାକୁ ଚାହୁଁଛି ଯେ ଆମେରିକା ଏକା ସାଙ୍ଗରେ କେତେଟା ଫ୍ରଣ୍ଟରେ ଲଢ଼ିପାରିବ, ଆମେରିକାର ରିଆକ୍ସନ କ'ଣ ରହୁଛି, କାରଣ ତାଇୱାନ ପଛରେ ଆମେରିକା ଅଛି। ତେଣୁ ଯଦି ତାଇୱାନ ଉପରେ ଆକ୍ରମଣ କରିବାକୁ ଚୀନ ବାହାରିବ, ସପୋର୍ଟରେ କିଏ ଆସିବ? ସପୋର୍ଟରେ ସଙ୍ଗେ ସଙ୍ଗେ କିଏ ବାହାରିବ ନା ଆମେରିକା ହିଁ ବାହାରିବ। ତେଣୁ ବର୍ତ୍ତମାନ ଚାଇନା ଟେଷ୍ଟ କରୁଛି ଆମେରିକାକୁ, ବର୍ତ୍ତମାନ ତା ନାଡ଼ି ଚିପି ଦେଖୁଛି ଯେ ଆମେରିକାର କେତେ ସାହସ ଅଛି, କେତେ ପାରିବା ପଣିଆ ଅଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ସେ ଯୁଦ୍ଧ ଲଢ଼ିପାରିବ, ସେପଟେ ରଷିଆ ୟୁକ୍ରେନ ଯୁଦ୍ଧକୁ ଫଣ୍ଡିଂ କରିବ, ପ୍ଲସ୍ ସେପଟେ ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରିବ, ଏଠି ସେ କେତେ ଦୂର ପର୍ଯ୍ୟନ୍ତ ଆସିକି ତାଇୱାନକୁ ସାହାଯ୍ୟ କରିପାରିବ। ତେଣୁ ଏଭଳିଆ ଗୋଟେ ଗୋଟେ ଛୋଟ ଛୋଟ ପଦକ୍ଷେପ ମାଧ୍ୟମରେ ଚୀନ ତାଇୱାନ ଉପରେ କବ୍ଜା କରିବାର ଲକ୍ଷ୍ୟକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଛି।
ହୁଁ
ମୁଁ ଦେଖାଉଥିଲି ଯେ 3 ମାସ ଭିତରେ ଏଭଳିଆ ସେ କାର୍ଯ୍ୟକ୍ରମ କରିସାରିଲାଣି। ଇଏ ଥିଲା ହେଉଛି ଡିସେମ୍ବର ମାସର ଚିତ୍ର, ଇଏ ସାଟେଲାଇଟ୍ ଚିତ୍ର ହେଉଛି ଜାନୁଆରୀ ମାସର, ଆଉ ବର୍ତ୍ତମାନ ପୁଣି ଥରେ ମାର୍ଚ୍ଚ ମାସରେ ପୁଣି ଥରେ ସମାନ ଧରଣର ହଜାର ହଜାର ମାଛ ଧରା ଡଙ୍ଗାକୁ ନେଇକି ବର୍ତ୍ତମାନ ତାଇୱାନରୁ ମାତ୍ର 300 କିଲୋମିଟର ଦୂରରେ ସେଇଭଳିଆ ଫର୍ମେସନ କରୁଛି, ସମର ସଜ୍ଜା କରୁଛି, ପ୍ରାକ୍ଟିସ କରୁଛି ଯେ ଯଦି କେବେ ଗୋଟେ ବ୍ଲକେଡ୍ କରିବାକୁ ପଡ଼େ, ତାଇୱାନକୁ ଘେରାଉ କରିବାକୁ ପଡ଼େ, କୋଉ ଭଳି ଢଙ୍ଗରେ କେମିତି ଡଙ୍ଗାମାନେ ଯିବେ, କୋଉ ଭଳି ନିଜକୁ ପୋଜିସନ କରିବେ, କୋଉ ଜାଗାରେ ରହିକି ମିସାଇଲ ମାଡ଼ କରିବେ, ଇଏ ସବୁର ରୋଡ ମ୍ୟାପ୍ ବର୍ତ୍ତମାନ ଏଇ ମାଛ ଧରା ଡଙ୍ଗା ମାଧ୍ୟମରେ ଚୀନ ପ୍ରସ୍ତୁତ କରୁଛି ବୋଲି ବର୍ତ୍ତମାନ କୁହାଯାଉଛି। କାରଣ ଏବେ ଆମେରିକା ବ୍ୟସ୍ତ ଅଛି ମଧ୍ୟପ୍ରାଚ୍ୟ ଯୁଦ୍ଧରେ, ତେଣୁ ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ ବା କବ୍ଜା କରିବାର ଅଭିଯାନକୁ ଆରମ୍ଭ କରେ, ତେବେ ହୁଏତ ଆମେରିକା ଏତେ ତାର ହାତ ଫାଙ୍କା ନାହିଁ ଯେ ସେ ସଙ୍ଗେ ସଙ୍ଗେ ତାଇୱାନର ସୁରକ୍ଷା ପାଇଁ ପଳେଇ ଆସିବ।
ହୁଁ
ତେଣୁ ବର୍ତ୍ତମାନ ଚୀନ ବହୁତ ଭାବି ଚିନ୍ତିକି ଏ ପଦକ୍ଷେପ ନେଉଛି, ବର୍ତ୍ତମାନ ସେ ପ୍ରସ୍ତୁତ କରୁଛି, ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଛି, ଆଉ ଏ ମାଛ ଧରା ଡଙ୍ଗା ମାଧ୍ୟମରେ ହିଁ ତାଇୱାନର ନିକଟତର ହେଇକି ତାଇୱାନର ନାଡ଼ି ଚିପିବାକୁ ଚେଷ୍ଟା କରୁଛି ଯେ ବିଶ୍ୱ ସମୁଦାୟ ଏ ଘଟଣାକୁ ନେଇକି କୋଉ ଭଳିଆ ରିଆକ୍ସନ ଦେଉଛନ୍ତି। ତ ଏଥିରୁ ଗୋଟେ ଚାଇନା ମାନେ ଗୋଟେ ଅନ୍ଦାଜା ଲଗେଇ ପାରିବ ଯେ ଆଗାମୀ ସମୟରେ ସେ କେବେ କେତେ ଦିନ ଭିତରେ ଆକ୍ରମଣ କରିବ, କେମିତି ଆକ୍ରମଣ କରିବ, କୋଉ ପଟୁ ଆକ୍ରମଣ କରିବ, କିଏ ତାଇୱାନ ପଛରେ ସାହାଯ୍ୟ କରିବ, ଆଉ ଆମେରିକା ଯଦି ସାହାଯ୍ୟ କଲା କୋଉ ଭଳି ଭାବରେ ସାହାଯ୍ୟ କରିବ, ତାର ବି ପୁରା ମାପଚୁପ ବର୍ତ୍ତମାନ ଚୀନ କରୁଛି। ତେଣୁ ଇଏ ଗୋଟେ ମାନେ ଏ ଯୋଉଭଳି ଯୋଜନା ବର୍ତ୍ତମାନ ଚୀନ କରୁଛି, ତେଣୁ ଗୋଟେ ଭୟ ସୃଷ୍ଟି ହେଉଛି ଯେ ହୁଏତ ଏସିଆ ମହାଦେଶରେ ଏବେ ପୁଣି ଥରେ ତାଇୱାନ ଗୋଟେ ଯଦି ସରି ଚୀନ ଯଦି ତାଇୱାନ କବ୍ଜାରେ ବାହାରେ ଆଉ ଏକ ବଡ଼ ଯୁଦ୍ଧ ହେବାର ସମ୍ଭାବନା ରହିଛି।
ହୁଁ ହୁଁ
କାରଣ ତାଇୱାନ ସୁରକ୍ଷାରେ ଆମେରିକା ରହିଛି, ତାଇୱାନ ଉପରେ ଆକ୍ରମଣ କଲେ ଜାପାନ ଡେଇଁ ପଡ଼ିବ, କାରଣ ଜାପାନ ସିଧାସଳଖ ଆଗରୁ କହିଛି, ଡଗ୍ ଫାଇଟ୍ ବି ହେଇସାରିଛି, ତାଇୱାନ ଉପରେ ଆକ୍ରମଣ ମାନେ ଜାପାନ ଉପରେ ଆକ୍ରମଣ ବୋଲି ବୁଝାଯିବ, ତେଣୁ ଜାପାନ ବି ଏ ଯୁଦ୍ଧକୁ ଡେଇଁବ। ତେଣୁ ଗୋଟେ ପଟେ ଜାପାନ ଆସିବ, ଆମେରିକା ଆସିବ, ଆମେରିକା ଜାପାନ ମିଳିତ ଭାବରେ ଚୀନକୁ କାଉଣ୍ଟର କରିବେ। ତେଣୁ ଚିନ୍ତା କରନ୍ତୁ ଏ ଯୁଦ୍ଧ କେତେ ବଡ଼ ବ୍ୟାପକ ହେଇଯିବ। ତେଣୁ ସେଥିପାଇଁ ଯେତେବେଳେ ଚୀନ ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ପଦକ୍ଷେପ ନେଉଛି, ବର୍ତ୍ତମାନ ବିଶ୍ୱ ସମୁଦାୟଙ୍କ ମନରେ ବର୍ତ୍ତମାନ ମାନେ ଡର ସୃଷ୍ଟି ହେଉଛି ଯେ ଚୀନ ଏବେ ଅଭିଯାନ ଆରମ୍ଭ ନ କରିଦଉ ତାଇୱାନକୁ କବ୍ଜା କରିବାର। ଆଉ ଏବେ ମୌକା ମିଳିଛି, କାରଣ ଯେହେତୁ ଆମେରିକା ବର୍ତ୍ତମାନ ବିଜି ଅଛି ମଧ୍ୟପ୍ରାଚ୍ୟରେ ଆଉ ରଷିଆ ୟୁକ୍ରେନ ଯୁଦ୍ଧରେ, ତାର ଭିତରେ ମୌକାରେ ଚୌକା ମାରିକି ଚୀନ ଏବେ ଆଟାକ୍ ମୋଡକୁ ନ ଆସିଯାଉ।
ନିହାତି ଭାବରେ ଏହି ସମୟରେ ତାଇୱାନ ଉପରେ ଆମେରିକାର କେମିତି କ'ଣ ଭରସା ରହୁଛି, କାହିଁକିନା ତାଇୱାନ କେମିତି ସମର୍ଥନ ପାଉଛି, କେମିତି ସହଯୋଗ ପାଉଛି ଆମେରିକାଠୁ, ତାକୁ ମଧ୍ୟ ଦେଖିବା। ଚୀନ ଉପରେ ପ୍ରାଥମିକତା ରହୁଛି, ଚୀନ ବି ତା ଉପରେ ନଜର ରଖିଛି ଏବଂ ତା ସହିତ ଆମେରିକାର ସହଯୋଗକୁ ନେଇ ତାଇୱାନ ଆଗାମୀ ସମୟରେ କେତେ ଶକ୍ତିଶାଳୀ ହେଉଛି, ତା ସହିତ ଚୀନ ତାର ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଦେଇପାରିବ ଯଦି ଏହି ସମୟରେ ଯୁଦ୍ଧର ସ୍ଥିତି ଭିତରେ ଯଦି ତାଇୱାନକୁ କବ୍ଜା କରିବାକୁ ସକ୍ଷମ ହେଲା କିମ୍ବା ତାଇୱାନକୁ ଧମକେଇବାକୁ, ଡରେଇବାକୁ, ନିଜର କଥା ମନେଇବାକୁ ଯଦି ସକ୍ଷମ ହେଲା, ତାହେଲେ ବି ଗୋଟେ ବଡ଼ ବିଜୟ ହେବ ଚୀନ ପାଇଁ। ତ ସେଥିପାଇଁ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ତା ସହିତ ଏଆଇ ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛୁ ଆପଣଙ୍କୁ। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଚୀନର ଏ ଭୟଙ୍କର ପ୍ଲାନିଂ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ତାଇଓ୍ବାନକୁ ଘେରି ରହିଛି ଚୀନର ଏଇ ମାଛ ଧରା ବୋଟ ଗୁଡ଼ିକ, ଯେଉଁ ମାଛ ଧରା ବୋଟ ଗୁଡ଼ିକ ପ୍ରପରଲି ମ୍ୟାପିଂ କରିପାରିବେ ସ୍ଥିତି ନେଇକି ଏବଂ ତାଇୱାନର କେମିତି କ'ଣ ସୁରକ୍ଷା ପ୍ରୋଟୋକଲ ରଖାଯାଇଛି କିମ୍ବା କେମିତି କ'ଣ ସେଠାରେ ବ୍ୟବସ୍ଥା କରାଯାଇଛି ତାଇୱାନକୁ ସୁରକ୍ଷା ଦେବା ପାଇଁ, ସେସବୁ ଉପରେ କେମିତି ନଜର ରଖାଯାଇଛି। ଚୀନ ତା ଉପରେ ନଜର ରଖିବା ପାଇଁ ମାଛ ଧରା ବୋଟ ଗୁଡ଼ିକ ବର୍ତ୍ତମାନ ସମୁଦ୍ରରେ ଅଛନ୍ତି ଏବଂ ସୀମାରୁ 300 କିଲୋମିଟର ଦୂରରେ ଏମାନେ ଘେରାବନ୍ଦୀ କରିଛନ୍ତି। ଦୀର୍ଘ ସମୟ ଧରି ଯେଉଁ ତାଇୱାନକୁ ଅକ୍ତିଆର କରିବା ପାଇଁ ଚୀନ ତାର ରଣନୀତି ପ୍ରସ୍ତୁତ କରୁଥିଲା, ବର୍ତ୍ତମାନ ଗୋଟେ ସୁଯୋଗ ପାଇଛି ଏହି ସମୟରେ ଆମେରିକାର ଶକ୍ତି ପରଖିବାକୁ, ଆମେରିକାର ସହଯୋଗ ସାହାଯ୍ୟ ତାଇୱାନ ପ୍ରତି କେମିତି ଅଛି ତାକୁ ପରଖିବାକୁ। ତା ସହିତ ଚୀନ ଏକଥା ବି ଉଦ୍ୟମ କରୁଛି କି ଯଦି ତାଇୱାନକୁ ଏହି ସମୟରେ କିଛି ସହଯୋଗ ମିଳିଲାନି, ତାହେଲେ ସେ ସହଜରେ ଅକ୍ତିଆର କରିଦେବ। କିନ୍ତୁ ଇଏ ଗୋଟେ ଆଉ ଗୋଟେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ସାମ୍ନାକୁ ଆଣିଲା ଭଳିଆ ଲାଗୁଛି। ଗୋଟିଏ ପଟରେ ଚୀନ ଏମିତି ଗୋଟେ ଭୟଙ୍କର ପ୍ଲାନ୍ କରୁଛି ତାଇୱାନକୁ ନେଇକି ସମୁଦ୍ର ପଥରେ ଏବଂ ଅନ୍ୟପକ୍ଷରେ ତାଇୱାନ ନିଜକୁ ମଧ୍ୟ ପ୍ରସ୍ତୁତ କରି ରଖିସାରିଛି। ତାଇୱାନ ନିଜକୁ ସତର୍କ କରି ରଖିସାରିଛି ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଚୀନର ମୁହଁତୋଡ଼ ଜବାବ ଦେବା ପାଇଁ, ଯାହାକି କିଛି ମାସ ପୂର୍ବରୁ ନଜରକୁ ଆସିଥିଲା। ଜାପାନ ଏବେ ସମ୍ମୁଖୀନ ହେବ, ଜାପାନ ବି ସାମ୍ନାକୁ ଆସିଯିବ ଏବଂ ଅନ୍ୟପକ୍ଷରେ ଆମେରିକା କେମିତି ସହଯୋଗ କରିବ ତା ଉପରେ ବି ନଜର ଅଛି। ଧନ୍ୟବାଦ ପ୍ରଜ୍ଞା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଆଜି ବସିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକଙ୍କ ସହ ଉପସ୍ଥିତ ରହିବେ ଦଳର ବରିଷ୍ଠ ନେତା। ପ୍ରଥମେ ଏସ୍ଆଇଆର୍, ପରେ ରାଜ୍ୟସଭା ଭୋଟିଂ ବାବଦରେ ଦିଆଯିବ ଟ୍ରେନିଂ। ଅପରାହ୍ନରେ ପାରାଦୀପ ଯାଇପାରନ୍ତି ବିଧାୟକ। ଆଜି ମହୀଶୂରରେ ରହିବେ କଂଗ୍ରେସର 8 ବିଧାୟକ। ଡିକେ ଶିବକୁମାରଙ୍କ ସମର୍ଥକଙ୍କ ନିରୀକ୍ଷଣରେ ଯିବେ ମହୀଶୂର। କାଲି ଓଡ଼ିଶା ଫେରିବା ସମ୍ଭାବନା। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ ଜାରି। ବିଧାନସଭାରେ ବିଧାୟକଙ୍କୁ ମାର୍ଗଦର୍ଶନ ଦେଉଛନ୍ତି ଦଳୀୟ ନେତା। ଗ୍ୟାସ୍ ସିଲିଣ୍ଡରଟେ ପାଇଁ ଲୋକେ କଲବଲ। ଜଗତସିଂହପୁରରେ ଏଲପିଜି ନେବା ପାଇଁ ଶହ ଶହ ଲୋକଙ୍କ ଭିଡ଼। 2 ଦିନ ହେଲାଣି ଗ୍ୟାସ୍ ଗାଡ଼ି ନ ଆସିବାରୁ ଲମ୍ବା ଲାଇନ୍। ତେଣେ କଟକରେ ହୋଟେଲ ଶିଳ୍ପ ଉପରେ ପ୍ରଭାବ। ଗ୍ରାହକ ଶୂନ୍ୟ ହୋଟେଲ ଓ ରେଷ୍ଟୁରାଣ୍ଟ, ବାତିଲ ହେଉଛି ଆଗୁଆ ବୁକିଂ। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ଦାବି କଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ମାଧ୍ୟମରେ ରପ୍ତାନୀ ହୁଏ ପ୍ରାୟ 95% ତୈଳ। ଶିବାଲିକ ପରେ ନନ୍ଦାଦେବୀ। ଯୁଦ୍ଧ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କଲା ଦ୍ୱିତୀୟ ଭାରତୀୟ ଜାହାଜ। 2 ଦିନ ମଧ୍ୟରେ ଭାରତୀୟ ବନ୍ଦରରେ ପହଞ୍ଚିବ ଗ୍ୟାସର ବଡ଼ କନସାଇନମେଣ୍ଟ। ନନ୍ଦାଦେବୀରେ 46,000 ମେଟ୍ରିକ୍ ଟନ୍, ଶିବାଲିକରେ ଅଛି 40,000 ଟନ୍ ଏଲପିଜି।
ହେଡଲାଇନ୍।